ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି ଆଉ ପୂଜା ବାବୁ କରିବେ, ଯେହେତୁ ତାଙ୍କର ଆଜି ଛୁଟି ଅଛି। ମୁଁ କହିଲି ତମେ କରିବ ବୋଲି ପୂଜା। ତ ବ୍ରେକଫାଷ୍ଟ ମୋର କ'ଣ ଅଛି ଆଜି, ଚାଲନ୍ତୁ ଦେଖେଇବି। ପିଠଉ ବାଟିଥିଲି, ପିଠା ହେବ ଏଠି। ମୁଁ କିନ୍ତୁ ପିଠା ଖାଇବିନି, ମୋ ପାଇଁ ମୁଁ ପାସ୍ତା ବନଉଛି। ପାଣି ଜଷ୍ଟ ଗରମ ବସେଇଲି, ପାସ୍ତା ପକେଇବି। ପିଠା ଖାଇବାକୁ ଇଚ୍ଛା ହେଉନି ମୋତେ, ଟିକେ ଚଟପଟା ଚଟପଟା ଖାଇବାକୁ ଏଇନା ମନ ହେଉଛି। ତ ମୁଁ ପାସ୍ତା କରିବି ମୋ ପାଇଁ। ଆଉ ଇଏ ବାପ ଝିଅ ତାଙ୍କର ପିଠା ଖାଇବେ, ଆଉ ପୁଅ ତ ସ୍କୁଲ ଯାଇଛି। ଝିଅ ତାର କହିଲା ପିଠା କ୍ଷୀର ଖାଇବ, ମୁଁ ତାକୁ ପିଠା କ୍ଷୀର ଦେବି। ପିଠା ଫିଠା ଖାଇବାକୁ ବି ଭଲ ଲାଗେ ଖାଇବାକୁ, ନାହିଁ ତ? ମୁଁ ଯାଉଛି ଏବେ ମୋର ପାସ୍ତା ଟିକେ କରିବି। ଝିଅକୁ କହିଲା ଭିତରେ ପାସ୍ତା ତାର ବଏଲ୍ ହେଇଯାଇଥିବ। ଆଜି ଯେହେତୁ ବାବୁ ଅଛନ୍ତି ଘରେ, ଲଞ୍ଚ ଆଜି କେତେ କ'ଣ ସବୁ ହେବ, କ'ଣ କ'ଣ ସବୁ ହେବ କିଛି ଭାବିନି। ପରିବାପତ୍ର ସବୁ ନେଇକି ଆସିଛନ୍ତି, ସବୁ ଥୁଆ ହେଇଛି। କ'ଣ କଖାରୁ ଫୁଲ ସବୁ ଆଣିଛନ୍ତି, ଛୁଇଁ ଆଣିଛନ୍ତି। ଆଉ ଆଜି ଗୋଟେ ନୂଆ ଡିଶ୍ କରିବି, ନୂଆ ଜିନିଷଟେ କରିବି ଆଜି ମୁଁ ଆପଣଙ୍କ ସହିତ କହିବି। ତ ମୁଁ ବର୍ତ୍ତମାନ ଆଗ ମୋ ଝିଅକୁ ଖୋଇଦିଏ, ତାପରେ। ମୋର ଏଠି ପାସ୍ତା ପଡ଼ିଗଲା ଆଉ ଏଇଠି ପିଠା ହେଉଛି।
ଖାଇଦେ ଜଲ୍ଦି, ଖାଇଦେ ଜଲ୍ଦି, ଖାଇଦେ ଜଲ୍ଦି, ଖାଇଦେ। ଘଣ୍ଟାଟେ ଖାଉଛୁ, ଘଣ୍ଟାଟେ ହେଲା ମୁଁ ବସିଲିଣି, ଏକ ପିଲାଟେ ଖାଉଛି। ବାବା ପୂଜା କରିକି ଆଇଲେଣି ତ, ଖାଇଲେ ସିନା ବାବାଙ୍କୁ ଖାଇବାକୁ ଦେବି।
ଫ୍ରେଣ୍ଡସ୍, ଆଜି ଲଞ୍ଚରେ ହେବ ଛୁଇଁ ଆଳୁ ବାଇଗଣ କୋବି ସାରୁ ତରକାରୀ, ଫୁଲ ବରା, ଆଉ ହେଲା କ'ଣ ଏଟା ଏଟା କ'ଣ ଓଲୁଅ ଜାଣିନି ଏଇଟା କ'ଣ, ପଚାରେ ତାଙ୍କୁ। ଓଲୁଅ ଭର୍ତ୍ତା କରିବି, ବଘରା। କୋବି ଆଉ ବାଇଗଣ ଫ୍ରାଏ ହେଇସାରିଛି, ସାରୁ ଆଳୁ ହେଉଛି। ସାରୁ ଆଳୁ ଟିକେ ହେଲା ପରେ ଏଥିରେ ମସଲା ପକେଇଦେବି, ସୋରିଷ ମସଲା। ତ ଏଠି ମସଲା ପକେଇ ଦେଇଛି। ଏଠି ପାଣି ଗରମ ପାଇଁ ବସେଇ ଦେଇଛି, ଗରମ ପାଣି ଦେବି। ଓଲ ଏଠି ଫୁଲ ବରା ହେବ। ପିଠଉ ବଟା ହେଇସାରିଛି ଚାଉଳ। ଓଲରେ ପଡ଼ିବ ରସୁଣ, ପିଆଜ, ଟମାଟର, ଆଉ ଏଥିରେ ତେନ୍ତୁଲି ଖଟା ଟିକେ ଚକୁଡ଼ି ଦେଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ତାକୁ ସନ୍ତୁଳୁଛି। ପରେ ତାପରେ ଯାଇ ଟମାଟର ପକେଇବି। ଟିକେ ଟିକେ ଫ୍ରାଏ ହେଲା ପରେ ଟିକେ ଧନିଆ ପତ୍ର ଟିକେ ପକେଇଦେବା, ଲାଷ୍ଟରେ ଟିକେ ପକେଇବା। ଆଉ ଲାଷ୍ଟ ପକେଇବା ପାଇଁ ଟିକେ ରଖିଛି। ରୋଷେଇ ସରିଲା, ରୋଷେଇ କମ୍ପ୍ଲିଟ୍। ଯାଉଛି ଛୁଆଙ୍କୁ ଏବେ ଖୋଇଦେବି। ଇଏ ଛୁଇଁ ଆଳୁ ବାଇଗଣ କୋବି ତରକାରୀ, ଇଏ ଓଲ ବଘରା, ଇଏ ହେଲା ଫୁଲ ବରା। ଆଉ ବାକି ଏଇଟା ତା ଡଙ୍କ, ଫୁଲର ଯେଉଁ ଡଙ୍କ ସବୁ କାଟିଥିଲି, ଛୋଟ ଛୋଟ ଡେମ୍ଫ ଗୁଡ଼ା, ତ ଚାଉଳ ଟିକେ ବଞ୍ଚିଲା, ତାକୁ ଗୋଳେଇକି ଏଥିରେ ବରା କରିଦେବି। ଆଉ ନଷ୍ଟ କରିବା, ଅଳ୍ପ ଟିକେ ଚାଉଳ ବରା, ତାକୁ ଗୋଳେଇକି ବରା କରିଦେବି, ବଢ଼ିଆ ଲାଗିବ। ଏତେ ଚାଲ ଖାଇବା ଚାଲ। ସନ୍ଧ୍ୟା ଦେଇକି ଆଇଲି, ଛୁଆମାନେ ଯାଇଛନ୍ତି ପାର୍କ, ବାବୁ ନେଇକି ଯାଇଛନ୍ତି ଖେଳିବାକୁ। ଆଉ ମୁଁ ଯାଉଛି ଟିକେ ଚାହା କରିକି ପିଇବି। ବାବୁ କହିଲେ ପିଆଜୀ ଖାଇବାକୁ, ଯାଉଛି ପିଆଜି କରିବି, ଆଉ କୋବି ପକୋଡ଼ା ଦୁଇଟା କରିଦେବି, ଆଉ ଛୁଆଙ୍କ ପାମ୍ପଡ଼ ଛାଣିବି। ଏତେ କଥା କରିବାର ଅଛି। ତ ବାବୁ କହିଲେ ପିଆଜ ଛାଣିବାକୁ, ଟିକେ ପିଆଜ ଛାଣିଦେବା, ବହୁତ ଦିନ ପରେ ପିଆଜ ଛାଣୁଛି ଆଜି। ତ ଚାଲନ୍ତୁ କେମିତି ମୁଁ କରୁଛି ମୁଁ ଦେଖେଇବି ଆପଣଙ୍କୁ। ତ ଫାର୍ଷ୍ଟ ଆମେ ପିଆଜ ସବୁ କାଟିଦେବା, ଯାହା ସବୁ ଦରକାର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ବାକି ଯାହା ଶୁଖିଲା ମସଲା ସବୁ, ଗୁଣ୍ଡ ମସଲା। ଚାଲନ୍ତୁ ପିଆଜ କାଟିବା।
ଜୁଆଣି ଟିକେ, ତାପରେ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ। ଆଉ ଲାଷ୍ଟରେ ଆମର ପଡ଼ିବ। ତାପରେ ଏଠି ଯେଉଁ ଧନିଆ ପତ୍ର କାଟିଥିଲି ତାକୁ ଧୋଇଦେଲି। କୋବି ଛାଣିବାକୁ ବି ଆମେ ସେମ୍ ନେବା, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଟିକେ, ଲୁଣ, ବାସ୍। ତ ଏଇଠି ଗୋଳେଇ ଗାଳି ରେଡ଼ି କରିଛି ଏଠି ବେସନ କୋବି ପାଇଁ। ଆଉ ଯାଉଛି ଏବେ କଢ଼େଇରେ ତେଲ ପଡ଼ିବ। ଯା ପିଆଜି ମୁଁ ଛାଣି ସାରେ ଖାଇବି। ପିଆଜି ଖାଇବ କି? କ'ଣ? ମାଛ? ହଁ ତ ମାଛ ଆଜି ଶନିବାର ମାଛ ଖିଆ ଆଉ ଦେଖ ତାର। କୁରକୁରେ ନୁହେଁ ରେ, ଏଇଟା କ'ଣ ଗୋଟେ କି ଗୋଟେ ପାମ୍ପଡ଼। ଆଉ ଭଲ ଅଛି? କୁରକୁରେ ଭଳିଆ ଲାଗୁଛି। ଏଇଟା ଭଲ ଲାଗୁଛି, ଖା। ଟେଷ୍ଟି। ହଁ, ଆଉ ତୁ ଖାଉନୁ ଏତେ, ତୁ ତୋର ଖାଇସାର। ଏଇ ମୁଣ୍ଡ ଫୁଣ୍ଡରେ ଲାଗୁ ସି ହର୍ସ। ହଉ ଦେ, କେତେ କଥା କହି ପକଉଛ ରେ। ହଉ ଖା, ହେଇ ହଉ ଖା ଖା।
ରେଡ଼ି ହେଇଗଲା ମୋର। ଦେବା। ଏଇ ନିଅ, ନଉନ।
ଏତେ କଣ ଛାଣୁଛ?
କାଲ ସିଝିଛି କୋବି, ସିଝିଛି କୋବି ସିଝିଛି। ଆଉ ବାଇଗଣଟା ଦେଖ, ପିଆଜ ତ ହେଇଥିବ ଜାଣିଛି, କାରଣ ମୁଁ କାଟି
ବାଇଗଣ ଗୋଲ କରି କାଟିଲୁନି?
ନା, ଗୋଲ କରିକି କାଟିଲିନି। ଆଉ ଏଇ ତ ଲମ୍ବା ଲମ୍ବା ଛଣା ହୁଏ, ଗୋଲ କରିକି।
ଲମ୍ବା ତ ଛଣା ହଉନି, ସେ ଆର ବାଇଗଣ।
ନା, ଏଇଟା ହେଲା ପୂର୍ବ, ଆଜି ଯୋଉଟା ଆଣିଥିଲ ସେଟା ନୁହଁ। ସିଝିଛି।
ବାଇଗଣ ଆଉ ଟିକେ ହେଇଥାନ୍ତା।
ଆଉ ଗୋଟେ ହେଇଥାନ୍ତା, ହେଇଥାନ୍ତା ଆହୁରି। ଭଲ ଲଙ୍କା ଦେଇଥିଲି। ଏ ଲଙ୍କା ଦେଇନି ତ ମୁଁ କିଛି। ଲଙ୍କା ଖାଇବ?
ମୁଁ ଖାଇବିନି।
କୋବି, କୋବି ଏଟା ଖା। ହୁଁ। ଖା, ଚୋବେଇ ଖାଉନୁ କୋବି।
ଏମିତି କର।
ହୁଁ, ଖା ଖା।
ଏମିତି ହଉଛି।
ଚଉ, ତୁ ଖା କୋବି, କାମୁଡୁନୁ।
ସସ୍ ଅଛି।
ହୁଁ, ସସ୍ ଥାଉ।
ଟିକେ ଲଗେଇ ଦିଏ।
ହୁଁ, କଞ୍ଚା ଲଙ୍କା ନିଅ, ବଢ଼ିଆ ଲାଗୁଛି।
ଏଇଟା କଣ?
ପିଆଜ, ପିଆଜ। ହୁଁ, ରାଗ ରାଗ ରାଗ। ନେଇଗଲା। ଖା, କୋବି ଖା।
ନା, ସସ୍।
ହୁଁ, ତୁ କୋବିରେ ସସ୍ ଲଗେଇବୁ, ଖାଇବୁ?
ନା, ଆଉ କଲା ଖାଇବିନି।
ଆଉ ନ ଖା।
ତମ ନିଜେ ଖୋଲିବି ଦେଖ।
ହୁଁ, ତେଲ ତ ଚାରିଆଡ଼େ ଲାଗିବ।
ନା, ଚାରିଆଡ଼େ ଲଗେଇବିନି, ତମ ନିଜେ ଖୋଲିବି ଲାଗିବ।
ହଉ, ତୁ ଖାଲି ସସ୍ ଖା।
ଏବେ ଖୋଲୁ ତାକୁ। ମେହେନ୍ଦି ଖାଉଛି।
ତ ଫ୍ରେଣ୍ଡସ୍, ଆଜି ଖିଆ ପିଆ ଆଉ ନାହିଁ, ସେଇ ଛଣାଛଣି ଖାଇଦେଇଛି, ଆଉ ଭୋକ ଲାଗୁନି। ସିଏ ବି ଖାଇବେନି କି ମୁଁ ଖାଇବିନି, ଖାଲି ଛୁଆଙ୍କୁ ଖୋଇଦେଲି। ଆଉ ବର୍ତ୍ତମାନ ଯାଉଛି ଶୋଇବି, ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.